ଭୁବନେଶ୍ୱର ଉତ୍କଳ ମଣ୍ଡପରେ ବିପନ୍ନ ଉତ୍କଳ ବିପନ୍ନ ସହାୟତା ସମିତିର ବାର୍ଷିକୋତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ବକ୍ତା ଭାବରେ ସାମିଲ ହୋଇଥିଲେ ରାଷ୍ଟ୍ରୀୟ ସେବା ଭାରତୀର ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ପୁରାଣିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମିତି ଦ୍ୱାରା ଚାଲୁଥିବା ସେବା କାର୍ଯ୍ୟର ଭୂୟସୀ ପ୍ରଶଂସା କରିଛନ୍ତି। ଏହି ଅବସରରେ ସ୍ମରଣିକା ସେବା ତର୍ପଣ ଉନ୍ମୋଚିତ ହୋଇଯାଇଛି। ସମାଜସେବା କ୍ଷେତ୍ରରେ ନିଜ ଜୀବନକୁ ସମର୍ପଣ କରିଥିବା ଡକ୍ଟର ବିଜୟ କୁମାର ସ୍ୱାଇଁ, ଅଭିମନ୍ୟୁ ଦାସ, ଗଗନ ବିହାରୀ ପାଇଟାଲ, ଲଳିତ ରାୟ, ମାନସ ରଞ୍ଜନ ପଣ୍ଡା ଆଦି ସମାଜସେବୀଙ୍କୁ ସପ୍ତମ ଉତ୍କଳମଣି ସେବା ସମ୍ମାନରେ ସମ୍ମାନିତ କରାଯାଇଛି।
ଏହି ବାର୍ଷିକ ଉତ୍ସବ ଜରିଆରେ ଆମର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଜନସାଧାରଣଙ୍କୁ ଆମର ଗୋଟେ ବାର୍ତ୍ତା ଯିବ ଯେ ଉତ୍କଳ ବିପନ୍ନ ସହାୟତା ସମିତି ସେବା କାର୍ଯ୍ୟରେ କେଉଁ କେଉଁ ଜାଗାରେ, କେଉଁ କେଉଁ ମାଧ୍ୟମରେ, କେଉଁ କେଉଁ ଦିଗରେ ତା ସେବା କାର୍ଯ୍ୟ ଦୀର୍ଘ 43 ବର୍ଷ ଧରି କରିଆସୁଛି, ତାର ହିଁ ତାତ୍ପର୍ଯ୍ୟ ଥିଲା।
82 ମସିହାରୁ ଏଇ ଯେଉଁ ଉତ୍କଳ ବିପନ୍ନ ସହାୟତା ସମିତି ପ୍ରସ୍ତୁତ ହେଲା, ସେବାକୁ ଆଧାର କରି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକତା, ସ୍ୱାବଲମ୍ବନ, ଏହି ସେବାର ଯେଉଁ ଚାରୋଟି ଆୟାମ ଆକୁ ଆଧାର କରି ହେଇଛି ଏବଂ ସମାଜରେ ଯେଉଁ ବଞ୍ଚିତ, ପୀଡ଼ିତ, ଅବହେଳିତ ଏବଂ ଅଭାବଗ୍ରସ୍ତ ଲୋକ ରହିଛନ୍ତି, ସେମାନଙ୍କ ସେବା କାର୍ଯ୍ୟରେ ଉତ୍କଳ ବିପନ୍ନ ସହାୟତା ସମିତି ସର୍ବଦା ନିଜକୁ ନିୟୋଜିତ କରିଛି। ଉତ୍କଳ ବିପନ୍ନ ସହାୟତା ସମିତି ନିଜର କୌଣସି ବିଶେଷ ପରିଚୟ ଆବଶ୍ୟକତା କରେ ନା, କାରଣ ଲୋକମାନଙ୍କ ନିକଟରେ ଏହା ପହଞ୍ଚି ପାରିଛି। 1982 ମସିହାର ବନ୍ୟା ହେଉ, ସେ 1999 ମସିହାର ବାତ୍ୟା ହେଉ, ଯେଉଁଠି ଉତ୍କଳ ବିପନ୍ନ ସହାୟତା ସମିତିର ସ୍ୱୟଂସେବକମାନେ, ରାଷ୍ଟ୍ରୀୟ ସ୍ୱୟଂସେବକମାନେ ସେମାନେ ଦିନରାତି ଏକତ୍ର କରି ଲୋକମାନଙ୍କର ସେବା କରିଛନ୍ତି।